କାଲି ପାଳନ ହେବ ମୁସଲିମ ଧର୍ମାବଲମ୍ବୀଙ୍କ ତ୍ୟାଗ ଏବଂ ସମର୍ପଣର ପର୍ବ ଇଦ୍। କୋଭିଡ ପାଇଁ ଗତଥର ଭଳି ଚଳିତ ବର୍ଷ ମଧ୍ୟ ଭଦ୍ରକରେ କରୋନା କଟକଣା ମଧ୍ୟରେ ଇଦ୍ ପାଳନ କରାଯିବ। କୋଭିଡ ନିୟମ ମାନି ଇଦ୍ ପାଳନ କରିବାକୁ ଭଦ୍ରକ 14 ମହଲା ମୁସଲିମ ଜମାତ ନିଷ୍ପତ୍ତି ନେଇଛି। କାଲି ସକାଳେ ପବିତ୍ର ଇଦଗାହରେ ମାତ୍ର 5 ଜଣ ରହି ନମାଜ ପାଠ କରିବେ। ଅନ୍ୟମାନେ ନିଜ ନିଜ ଘରେ ରହି ନମାଜ ପାଠ କରିବା ସହିତ ନିରାଡମ୍ବର ଭାବରେ ଇଦ୍ ପର୍ବ ପାଳନ କରିବେ। ଇଦ୍ ପାଳନ ପୂର୍ବରୁ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ 14 ମହଲା ମୁସଲିମ ଜମାତ ସହିତ ଆଲୋଚନା କରିଥିଲା। ପର୍ବ ପାଳନ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 40 ଜଣ ଅଫିସର ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ପର୍ବ ଯେଭଳି ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମ ମାନି ସମସ୍ତେ ପାଳନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜହ୍ନ ଦେଖିକି ଉପାସ ରଖିନୁ ମାସେ ଏବଂ ଆଜି ପୁରା ମାସେ ରମଜାନ ମାସ ପାଳନ ଯେମିତି ହେଉଛି, କରୋନାକୁ ଲକ୍ଷ୍ୟ ରଖି, ସରକାରଙ୍କ ଗାଇଡ଼ଲାଇନକୁ ଲକ୍ଷ୍ୟ ରଖି ରମଜାନ ମାସ ପାଳନ କଲୁ ଏବଂ ଆସନ୍ତା ଆଜି ଜହ୍ନ ଦେଖିଲା ପରେ ଆସନ୍ତାକାଲି ଇଦ୍ ପାଳନ କରିମୁ।
ଆସନ୍ତାକାଲି ଓଡ଼ିଶାରେ ଇଦ୍ ପାଳନ ହେଉଛି। ଯେହେତୁ ଚନ୍ଦ୍ର 29 ତାରିଖ ଦିଶିନଥିଲା, କିନ୍ତୁ ଏହା ଭିତରେ ଆପଣ ଦେଖିବେ ଯେଉଁ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ବହୁତ ଜୋରରେ ମାଡ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ଜାରି ହେଇଛି ଯେ 5 ଜଣଙ୍କୁ ନେଇକି ଇଦ୍ ପର୍ବ ପାଳନ କରାଯିବ ମସଜିଦରେ। ଏଣୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗାଇଡ଼ଲାଇନକୁ ପାଳନ କରି ମସଜିଦ ଏବଂ ବିଭିନ୍ନ ଘରେ ସେମାନେ ଇଦ୍ ପାଳନ କରିବେ।
ସମସ୍ତ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ଇଦ୍କୁ ସବୁ କୋଭିଡ଼ ପ୍ରୋଟୋକଲ୍ ମାନିକି ପାଳନ କରିବେ ବୋଲି ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ।